Morning all of you, ଜୟ ଜଗନ୍ନାଥ। ପ୍ରଥମେ ତ ସମସ୍ତଙ୍କୁ ହ୍ୟାପି ପ୍ରଥମାଷ୍ଟମୀ। ଯେହେତୁ ଆଜି ପ୍ରଥମାଷ୍ଟମୀ, ତେଣୁ ମୋ ୟୁଟ୍ୟୁବ୍ ଫ୍ୟାମିଲିରେ ସମସ୍ତ ବଡ଼ ଭାଇ ଭଉଣୀ ଯେତିକି ବି ଅଛନ୍ତି, ଯେଉଁମାନେ ଘରର ପ୍ରଥମ ପୁଅ ବା ଝିଅ, ସେମାନଙ୍କୁ ମୋ ତରଫରୁ ହ୍ୟାପି ପ୍ରଥମାଷ୍ଟମୀ। ଯେହେତୁ ମୁଁ ତ ବଡ଼ ନୁହଁ ଘରର, ମୋ ବଡ଼ ଭଉଣୀ ଅଛି, ତାର ପ୍ରଥମାଷ୍ଟମୀ ପୂଜା ହୁଏ ଶାଶୁଘର ପାଖରେ, ମାନେ ଆମ ଘରେ ଏଠି ଜଣେ ବଡ଼ ଅଛନ୍ତି, ଜଣେ ହିଁ ଅଛନ୍ତି ବଡ଼, ସେ ହେଉଛନ୍ତି ଜିତୁ, ଯିଏକି ଘରର ବଡ଼ ପୁଅ। ଆଉ ତାଙ୍କର ଆଜି ପ୍ରଥମାଷ୍ଟମୀ ପୂଜା ହେବ। ତ ମୁଁ ପୂଜା ଆଜି କରିବି, ମା କାହିଁକିନା ମୋତେ ଦାୟିତ୍ୱ ଦେଇଛନ୍ତି ଯେ।
ପ୍ରଥମାଷ୍ଟମୀ ହିରୋ ଆସିବେ।
ପ୍ରଥମାଷ୍ଟମୀ ହିରୋ, ତମ ଡ୍ରେସ୍ ନାହିଁ ନା? ଆରେ, ଡ୍ରେସ୍ ପିନ୍ଧିକି ଠାକୁରଙ୍କୁ ଜୁହାର ହବ। ତ ଚାଲନ୍ତୁ, ଆଗେ ପୂଜା କରିଦେବା। ମା ତୁଳସୀ ପୂଜା କରିବେ, ମୁଁ ଠାକୁର ଘରେ ପୂଜା କରିବି। ମାନେ ଠାକୁରଙ୍କର ବି ନୂଆ ଡ୍ରେସ୍ ସବୁ ଆସିଛି, ତାଙ୍କୁ ପିନ୍ଧା ପିନ୍ଧି ହେବ, ତ ସେ କାମଟା ମୁଁ କରିଦେବି। ଆଉ ମା ଟିକେ ବି ବିଜି ଅଛନ୍ତି, ତ ସେ ତୁଳସୀ ପୂଜା କରିବେ ପରେ।
ଚାଲନ୍ତୁ ଯିବା। ମ୍ୟାଡ଼ାମ ପୂଜା କରୁଛନ୍ତି। ପୂଜା ପ୍ରଥମାଷ୍ଟମୀରେ ମ୍ୟାଡ଼ାମଙ୍କର
ପ୍ରଥମ ପୂଜା।
ପ୍ରଥମ ପୂଜା।
ମୁଁ ପଢ଼ୁଆ ନୁହଁ, ତମେ ପଢ଼ୁଆ, ସେଥିପାଇଁ ତମେ ଖୁସି।
ଚଢ଼ୁଆ। ମୁଁ ପଢୁଆ, ସେ ଚଢୁଆ।
ସେଇଥିପାଇଁ ତମେ ବେଶୀ ଖୁସି। ଦେଖିପାରୁଥିବ, ଠାକୁର ପୂଜା ଆମର ସରିଯାଇଛି, ଠାକୁରଙ୍କ ନୂଆ ଡ୍ରେସ୍ ସବୁ ପିନ୍ଧା ସରିଯାଇଛି। ତ ମୁଁ ଏଠି ଠାକୁର ଘରେ ଠାକୁର ପୂଜା କଲି, ମା ତୁଳସୀ ଚଉରା ପୂଜା କରୁଛନ୍ତି। ଆଉ ଅଷ୍ଟମୀରେ ସବୁ କ'ଣ ପୂଜା ବିଧି ହୁଏ, ତ ସେଇଟା ଚାଲନ୍ତୁ ଦେଖିବା। ମୋର ବି ଶିଖିବାର ଅଛି କେମିତି ସବୁ ପୂଜା ହେଉଛି ସେଠି। ହଁ, ଛିଞ୍ଚି ଦିଅନ୍ତୁ ସେମିତି। ଜଣଙ୍କ ପାଇଁ କେତେଟା ହୁଏ ମା? ହଁ। ତ ଏବେ ଜିତୁଙ୍କ ନ୍ୟୁ ଡ୍ରେସ୍ ପୂଜା ହେବ, ମା ପଠେଇଲେ ନେବା ପାଇଁ। ସେ ପିନ୍ଧିଲା ପରେ କେଉଁ ଡ୍ରେସ୍ଟା ମୁଁ ଚୁଜ୍ କରିକି ଦୁଇଟା ଯାକ ଆଣିଛି, ସେ କେଉଁଟା ଭଲ ଲାଗୁଛି ଆପଣମାନେ କହିବେ ପିନ୍ଧି ସାରିଲା ପରେ। ଚାଲନ୍ତୁ, ଏଇଟା ଟିକେ ପୂଜା କରିଦେବା। ତ ଏବେ ତୁଳସୀ ମାଆଙ୍କ ପାଖରେ ପୂଜା ସରିଗଲା, ମାନେ ଡ୍ରେସ୍ ପତ୍ର ସବୁ ପୂଜା ସରିଗଲା। ଏବେ ଟିକେ ଭଗବାନଙ୍କ ପାଦରେ ଲଗେଇକି ଆଣିବା, ତାପରେ ଯାଇ ପିନ୍ଧିବେ। ସେ ଜିତୁ ବାବୁ ଆମର ଗାଧଉଛନ୍ତି, ଗାଧୋଇ ସାରିଲେ ସେ ପିନ୍ଧିବେ। ରେଡ଼ି କରିକି ରଖିବା ପାଇଁ ପଡ଼ିବ। ତ ଚାଲନ୍ତୁ। ପଛରେ ପଛରେ ଗୋଟେ ଛୁଆର ମନ ବହୁତ ଖୁସି। ଦେଖନ୍ତୁ, ନୂଆ ଡ୍ରେସ୍ ଆସିଛି ବୋଲି ବହୁତ ମନ ଖୁସି। ମୋର ନାହିଁ। ହିରୋ ନା ଜିରୋ? ଏଇଟା ଶ୍ୱଶୁର ଘର ଡ୍ରେସ୍, ଶ୍ୱଶୁର ଘର ଡ୍ରେସ୍।
ଦେଖୁন ଦେଖୁন। ଟିକେ ହାଇଟ୍ କରି ପ୍ୟାଣ୍ଟ ଦେଖା। ଏଟା ଛେଡ଼ା ଭାଇ।
କାର୍ଟୁନ ଭଳିଆ ହଉଛନ୍ତି। ନୂଆ ଡ୍ରେସ୍ ଆସିଛି, ଟିକେ ଏକ୍ସଟ୍ରା ଖୁସି ଅଛନ୍ତି ଆଜି ଟିକେ, ମାନେ ଖୁସି ଅଲ୍ଟ୍ରାମ୍ୟାକ୍ସ ପ୍ରୋ। କାର୍ଟୁନ କ'ଣ କରୁଛନ୍ତି ଠାକୁର ଘରେ ଦେଖିବା। ଚନ୍ଦନ ଚନ୍ଦନ ନାଇବ, ଠାକୁରଙ୍କୁ ଜୁହାର ହୁଅ, ତାପରେ ଘର ଡ୍ରେସଟା ବି ଟିକେ ପିନ୍ଧିବ। ପାଦ ଛୁଅ ବନେଇର ପାଖକୁ ଯାଇକି। କଲରଟା, ସେ କଲରଟା କି ଦେଇଛ ଯେ ଠାକୁରଙ୍କ ଆଗରେ।
ଚନ୍ଦନ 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 ପିନ୍ଧି ଇଏ କର। ହଁ, ଉଦାସୀନ।
କହିଦେବି ହିରୋ।
ପଢୁଆ ହିରୋ।
ଜୁହାର ହୁଅ ତୁଳସୀ। ପଛରେ ଚନ୍ଦନ ଲାଗିଛି। ଛୁଙ୍କୁଛନ୍ତି କୁକୁର।
ଶୁଙ୍ଘୁଛନ୍ତି, ଦେଖିପାରୁଥିବେ, ଗୋବର ପୋକ, ଗୋବର ପୋକ। ତ ଫ୍ରେଣ୍ଡ, ଏବେ ଆମର ସବୁ ପୂଜା ସରିଗଲା। ଆଉ ଜିତୁ ନୂଆ ଡ୍ରେସ୍ ପିନ୍ଧି ପକେଇଲେ। ମାନେ ଏଇଟା ଶ୍ୱଶୁର ଘର ଡ୍ରେସ୍ ପିନ୍ଧିଛନ୍ତି, ଆମ ଘର ଡ୍ରେସ୍ ଅଛି। ଏଇଟା ପିନ୍ଧିବନି କି? ଏଇଟା ଆମ ଘର ଡ୍ରେସ୍, ମାନେ ଏଠିକାର ଡ୍ରେସ୍। ସେଇଟା ସିଏ ପିନ୍ଧିବେନି, ଏବେ ପିନ୍ଧିବେନି। ଏବେ ଗୋଟେ ପିନ୍ଧିଲେ, 4ଟା ବେଳକୁ ପିନ୍ଧିବେ ଏଇଟା। ଆଉ ମାନେ ଏତେ ଖୁସି, ଏତେ ଏକ୍ସାଇଟମେଣ୍ଟ ନୂଆ ଡ୍ରେସ୍ ପାଇଁ। ମୋ ପାଇଁ ଗୋଟେ ଆଣିକି ଦେବ ଆଜି। ତ ବହୁତ ହି ଭୋକ ହେଲାନି, ବହୁତ ଲେଟ୍ ବି ହେଲାନି। ସକାଳଠୁ ବ୍ରସ୍ କଲିଣି ଆଉ ଗାଧା ଗୁଧି ବହୁତ ଆଜି ଜଲ୍ଦି ହେଇଗଲାନି। ତ ଏବେ ଖାଇବା ଡାଇନିଂରେ ମା ଖାଇବା ବାଢ଼ିକି ବସେଇଲେନି। ତ ଆମେ ଖାଇସାରି ଆପଣମାନେ ମୋ ସହ ଲାଗି, ସରି, ଆପଣମାନେ ମୋ ସହ ଯୋଡ଼ି ରୁହନ୍ତୁ। ତ ଚାଲନ୍ତୁ ଏବେ ଖାଇଦେବା, ପେଟ ପୂଜା କରିବା। ଦେଖିଦେବି କ'ଣ ହେଇଛି ଖାଇବା। ଆମେ ଖାଇବା ଚେଢୁଆ, ଆମେ ସବୁ ଖାଇବା, ଏମାନେ ଆଜି ମୁଢ଼ି ଖାଇବେ।
ପୁରୀ, ମଟର ତରକାରୀ ଆଉ ଲଙ୍କା ମିକ୍ସଚର, ଆଉ ଏଟା ହେଲା ଛେନା ମିଠା।
ତ ଆମର ଏବେ ଖାଇବା ଚାଲିଛି।
ଭୋକ ବାହାରୁଛି।
ସିଏ ତ ଆଜି ମୁଢ଼ି ଖାଇବେନି। ଆମର ମୁଢ଼ି ବହୁତ ପ୍ରିୟ, ମୋର ମୁଢ଼ି ମଟର ତରକାରୀ ଖାଇବା।
ମାନେ ଚିକେନ କରିକି ନ।